ମୁଁ ଗୋଟେ ଛୋଟ ପିଲାକୁ ଏବେ ଦେଖିଲି, ସପ୍ତମ ଶ୍ରେଣୀ ବୋଧେ ପଢୁଛି ସେ। ମୁଁ କହିଲି, ବାବା କୁଆଡ଼େ ଆଇଲୁ ନା? ଗୋଟେ ଫଟୋ ଉଠେଇବି। ମୁଁ କହିଲି, ମୁଁ ତତେ ଗୋଟେ ଗଣିତ ପଚାରିବି, କହିପାରିବୁ ନା? ସାଙ୍ଗେ ସାଙ୍ଗେ କହିବି। ଆମେ ନିଆଳି ଟୋକା। ମୁଁ କହିଲି, ତୁ ଟୋକା କେବେଠୁ ହେଲୁଣୁ? ତୁ ତ ଶିଶୁରେ ଯାଉଛୁ। ନାଇଁ ନାଇଁ ନାଇଁ, ମୁଁ ଟୋକା। କ'ଣ ପଚାରିବେ ପଚାରନ୍ତୁ। ମୁଁ କହିଲି, ଆଚ୍ଛା, ସ୍କୁଲରେ ପାଠ ପଢୁଛୁ ନା? ହଁ। ମଧ୍ୟାହ୍ନ ଭୋଜନ ଖାଉଛୁ ନା? ହଁ। ଅଣ୍ଡା ଖାଉଛୁ ନା? ହଁ। ମେଣ୍ଢା କଲିଜା ଖାଇଛୁ ନା? ନା। ମୁଁ କହିଲି, ଆଚ୍ଛା କହିଲୁ, ମଧ୍ୟାହ୍ନ ଭୋଜନରେ 20 ଜଣ ପିଲାଙ୍କ ପାଇଁ ରୋଷେଇ ହେଇଥିଲା, ହଠାତ୍ 5 ଜଣ ପିଲା ବଢିଗଲେ, ଆଉ କେତେ ଡାଲି ପଡ଼ିବ ମଧ୍ୟାହ୍ନ ଭୋଜନରେ, କେତେ ଲୁଣ, କେତେ ପରିବା ପଡ଼ିଲେ ସମସ୍ତଙ୍କୁ ଠିକ ହବ? ନା ସାର୍, ଏଇଟା ଗୋଟେ ଇଜି ପ୍ରଶ୍ନ। ମୁଁ କହିଲି, ଆରେ ଭାବିଚିନ୍ତି ଟିକେ ହିସାବ କରିକିରି କହ। ନା, କିଛି ହିସାବ କରିବା ଦରକାର ନାହିଁ, 2 ମଗ ପାଣି ପୁରେଇ ଦେବେ, ଧଡ଼ିକି ନେଇଯିବ। ତା ମାନେ ମୁଁ ଜାଣିଲି ସେ ସୁପର ଚାଲାକ, ପୁରା ବ୍ରେନ୍। ତ ଆଜିକାଲି ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଛୁଆମାନେ, ଆଗରୁ ଯୋଉ କଅଁଳା ଛୁଆ, ସେ ସବୁ କାନ୍ଦିଲେ ମା ମାନେ ତାଙ୍କୁ ଗୋଟେ ବଲ୍ ଦିଅନ୍ତି, ନହେଲେ ଗୋଟେ ପେଁ ଗାଳି ଦେଲେ ପୁ ପୁ କଲେ ସେ କାନ୍ଦ ବନ୍ଦ କରିବେ। କିନ୍ତୁ ଏବେ ଯୋଉ ଛୋଟ ପିଲା ଜନ୍ମ ହେଇଛନ୍ତି, 6 ମାସ ତାଙ୍କୁ ହେଇଥିବ, ତାଙ୍କୁ ଦରକାର ଗୋଟେ ମୋବାଇଲ ଫୋନ। ପୁଣି ସେଇଟା ଛୋଟ ଫୋନ ହେଲେ ହବନି, ବଟମ ବାଲା, ତାଙ୍କୁ ପୁରା ଆଣ୍ଡ୍ରଏଡ ସେଟ୍ ଦରକାର, ସ୍ମାର୍ଟ ଫୋନ, ଯୋଉଥିରେ କି ଭିଡିଓ ଚାଲୁଥିବ। ତାକୁ ଯଦି ଛଡେଇକି ନେଇଯିବ, ସେ କାନ୍ଦିକିରି ପୁରା ସେ ଘର ଦ୍ୱାର ଚାରିଆଡେ ଅଳଙ୍ଗିବେ ପୁରା। ତେଣୁ ଆଉ ଭଉଣୀମାନେ, ଭାଇମାନେ ସମସ୍ତେ ତାଙ୍କର ଚିନ୍ତାଧାରାକୁ ଆଜିକାଲି ବଦଳେଇ ଦେଲେଣି। ଥରେ ବାହାରୁ ଜଣେ, ବାବା, ପୁରା ସମସ୍ତେ ତାଉରେ ଅଛନ୍ତି, ମାନିବାକୁ ପଡ଼ିବ। ଏତେ ସ୍ମାର୍ଟ ଅଡିଏନ୍ସ ମୁଁ କୋଉଠି ଦେଖିନି। ମୁଁ ସ୍ମାର୍ଟ ଫୋନ ଦେଖିଥିଲି, ସ୍ମାର୍ଟ ଟିଭି ଦେଖିଥିଲି, ସ୍ମାର୍ଟ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ମୁଁ ନିଆଳି ଷ୍ଟେଜରେ ଦେଖୁଛି ଫାଷ୍ଟ କରି ସ୍ମାର୍ଟ ଅଡିଏନ୍ସ। କାରଣ ଆପଣଙ୍କ ବିଧାୟକ ହେଉଛନ୍ତି ସୁପର ସ୍ମାର୍ଟ। ବିଧାୟକଙ୍କ ମୁହଁରେ ଦେଖିବ 24 ଘଣ୍ଟା ହସ। ସେ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଟେନସନରେ ଥାଆନ୍ତୁ, ତାଙ୍କୁ ଅନେଇଲା ବେଳକୁ, ଭାଇ ଭଲ ଅଛନ୍ତି? ଭାଇ, ମୋର ଟିକେ ଅସୁବିଧା ଥିଲା, କରିଦବା କରିଦବା କରିଦବା। କ'ଣ କରିବେ? ଅନ୍ୟ ଏମଏଲଏ ମନ୍ତ୍ରୀଙ୍କ ପାଖକୁ ଯିବ, ସୁପରଷ୍ଟାରଙ୍କ ପାଖକୁ ଯିବ, ତମକୁ ସାର୍ ସାର୍ ଗୋଟେ ଫଟୋ ଉଠେଇବି, କହେ କେତେ ଫଟୋ ମୁଁ ଉଠେଇବି। କିନ୍ତୁ ତମେ ପ୍ରମୋଦ ଭାଇଙ୍କ ପାଖକୁ ଯିବ, ଗୋଟେ ଫଟୋ ଉଠେଇବ, ଫଟୋ ଉଠେଇବୁ, ଫଟୋ ଉଠେଇବୁ, ଆସ ଏଇଠି ବସ। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲ ସେ କାଢିଦେବେ, କହିବେ କିଏ ଜାଣିଛ, ଚିପିଲେ ଗୋଟେ ଫଟୋ ବାହାର କଲ, ଉଠା। ଏତେ ଫଟୋ ନେଇକି ସେ କ'ଣ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେ କାହା ମନରେ କଷ୍ଟ ଦିଅନ୍ତିନି। ତେଣୁ ମୁଁ ଶୁଣିବାକୁ ପାଇଲି ଯେ ବିଧାୟକ ସ୍ୱୟଂ ଚାହିଁଛନ୍ତି ଯେ ଆମର ଉପସ୍ଥିତି ଏଠାରେ ହବା ପାଇଁ। ଆଜି ଦିନରେ ଆମେ ତରଙ୍ଗର ଗୋଟେ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖୁଥିବେ ଡ୍ରାମେବାଜ, ସେଇ ଷ୍ଟେଜରୁ ଆମେ 2 ଜଣ ଥିଲୁ। ସେ ପ୍ରଭାକର ଭାଇକି ପଠେଇଛନ୍ତି। ପ୍ରଭାକର ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ। ସେ ସକାଳ 6ଟାରୁ ଯାଇକିରି ଆମକୁ ସେଠି ଜଗିଛନ୍ତି, ପୁରା ଫାସ ପକେଇକିରି ଆମ ବେକରେ 7ଟା ବେଳକୁ ଆମକୁ ଘୋଷାରିକିରି ଆଣିଛନ୍ତି। କୌଣସି ବାଟରେ ଆମେ ଖସି ପାରିବୁ ନାହିଁ। ଓକେ, ଧନ୍ୟବାଦ ଏଭଳି ଏକ ମଞ୍ଚକୁ ଆମେ ଆସିଥିବାରୁ। ମୋ ସାଙ୍ଗରେ ପ୍ରଜ୍ଞା ଭାଇ ଅଛନ୍ତି, କିନ୍ତୁ ମୁଁ ତା ପୂର୍ବରୁ ଗୋଟେ ବଢ଼ିଆ କମେଡି କରିବି। ଆପଣମାନେ ମିଷ୍ଟର ନନସେନ୍ସ ଦେଖୁଛନ୍ତି? ଓକେ, ଗୋଟେ ପୋଲିସ ମୋଦିର ଡାଇଲଗ ଆମେ ମାରିଦବା। କିଅଣ ରେ, ସ୍ୱାଟ ପିଲାମାନେ ଏଠି ଗାଣ୍ଡଗୋଳ କରୁଛନ୍ତି କେ? କୌଣସି ସ୍ୱାଟ ପିଲାମାନେ ଗାଣ୍ଡଗୋଳ କଲେ ବାଟେ ବାଟେ ତାର ମୋଟା ମୁଣ୍ଡ ଗୁଣ୍ଡି ସବୁ ପାଟି ଦେବି। ଆମର ବାଇଲେକା ଦେଶର ଯେତେ ଲୋକ ଅଛନ୍ତି, ସବୁଠାରୁ ସ୍ୱାଟ ସ୍ୱାଟ ପିଲାମାନେ ବେଶୀ ଗଣ୍ଡଗୋଳ କରୁଛନ୍ତି, ଘରେ ଖାଉନାହାନ୍ତି, ପାଠ ପଢୁନାହାନ୍ତି। ବେଲେକା ଛୋଟ ପିଲାମାନେ ଘରେ କହୁଛନ୍ତି, ଆମକୁ ଗୋଟେ ମୋବାଇଲ ଦେଲେ ଆମେ ଖେଳିବୁ। କଣ ରେ, ତୁ ମୋବାଇଲରେ ଖେଳିବୁ ବୋଇଲେ ଏତେ ପାଠ ଅଛି, ପାଠ ପଢିବୁନୁ? ଆଁ କହିଲେ କଣ, ମୁଁ ମୋବାଇଲରେ ଖେଳିବି। ମୋବାଇଲରେ ଖେଳେ ନା ରେ, ତୁ କଣ ଖାଇବୁ କିରେ? ଆରେ ପାଡ଼ ପିଠା କାରେ, ଓଡ଼ିଶାର ପାଡ଼ ପିଠା ବଡ଼ ବଢିଆ। ଆମର ବ୍ରହ୍ମପୁରରେ ବେଲେକା ପାଡ଼ ପିଠାଟା ଆମେ ରାତି ସାରା ପାଡୁଛୁ। ବୋଇଲେ ତାକୁ ଗୋଟେ ଚୁଲିରେ ଲଗେଇ ଦେଇକିରି, ତା ଦେହରେ ନିଆଁ ଦେଇକିରି, ବୋଇଲେ ଆଗେ ସ୍ୱାମୀ ଯାଇକିରି ପାଡ଼ିବ ଘଣ୍ଟେ, ତାପରେ ସ୍ତ୍ରୀ ଯାଇ ଘଣ୍ଟେ ପାଡ଼ିବ, ତାପରେ ପିଲା ପାଡ଼ିବ, ଭାଇ ପାଡ଼ିବ, ପାଡ଼ିବ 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 ପାଡ଼ିବ, ସକାଳକୁ ବେଲେକା ଗୋଟେ ବଡ ପାଡ଼ ପିଠା ହେଇଥିବ। ତାକୁ ଆସ୍ତେ ଆସ୍ତେ କରି ଖାଇବ, ଖାଇଲେ ବଡ ମଜା ଲାଗିବ। ବୋଇଲେ କା ଇଏ ତାନା ଭିତରେ ଯଦି କିଏ ଗଣ୍ଡଗୋଳ କରିବ, ବୋଇଲେ କା ଦେଶରେ ଦିଟା ମୋଦି ଅଛନ୍ତି, ଗୋଟେ ମୋଦି ଦେଶ ଚଳଉଛନ୍ତି, ଗୋଟେ ମୋଦି ତା ନାଁ ସମ୍ଭାଳୁଛନ୍ତି। ମୋ ନାଁ ବେଲେ ଏକା କଣ ଜାଣିଛ କେ? ଯିଏ ମୋଦି ଗାଲୁ ମାଧବ ମୋଦି। କେଉଁଟା ମୋର ନାଁ କେଉଁଟା?